ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖ ସାଙ୍ଗ, ମୁଁ ଏବେ ଅଛି ଆମର ନାଳ ପାଖରେ ହେଲା। ଏଇଟା ଆମର ନାଳଟା। ଆଉ ମୁଁ ବିଲ ଆଡ଼େ ଟିକେ ଯାଇଥିଲି, ଆମର ପାୱାର ଟିଲର ହଳ ହେବା କଥା, କିନ୍ତୁ ଆଉ ଜଣଙ୍କର ଏବେ ହଳ ଚାଲିଛି, ମନା କଲେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ହେବ। ଆଉ ଏଇଟା ଦେଖନ୍ତୁ ଆମ ନାଳ ହେଲା। ଏଇଟା ଛୋଟବେଳୁ ବହୁତ ଗାଧା ଗୁଧି କରୁ, ମାଛ ଧରୁ, ଏଠି ବହୁତ ମଜା କରୁ। ଆଉ ଏତେ ନୂଆ ନୂଆ ପାଣି ଆସିଲା, ଆଉ ନିହାତି ଏଠି ପୁଣି ଆଉଥରେ ଗାଧା ଗୁଧି ହେବ, ପୁରା ଭିଡ଼ିଓ ହେବ ହେଲା। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ କୁସୁମ ଗଛ ଏଇଟା। ଏଇ କୁସୁମ ଗଛ ବହୁତ ମିଠା ଲାଗେ କୁସୁମଟା। ଆଉ ଏବେ ତ ସରିଗଲାଣି, ପୁଣି ଯେତେବେଳେ ହେବ ଦେଖେଇବି ଗଛରେ କେମିତି କୁସୁମ ଧରେ। ଆଉ ଦେଖନ୍ତୁ ପୁରା କେମିତି ଆମର ନ୍ୟାଚୁରାଲ୍ ବିୟୁଟି ଦେଖନ୍ତୁ, ସବୁଆଡ଼େ ପୁରା ହରା ଭରା ପୁରା କ୍ଷେତ ହେଲା। ଆଉ ଆମର ଟିକେ ବର୍ଷା ଏପଟେ ଟିକେ ଲେଟ୍ ହେଲା ନା, ଆଉ ଚାଷବାସ ଭିତରେ ଟିକେ ପଛେଇ ଯାଇଛି ଆମର। ଆଉ ପଛପଟେ ଦେଖନ୍ତୁ ନଦୀଟା କେତେ ସୁନ୍ଦର ଦେଖାଯାଉଛି, ନୂଆ ପାଣି ପୁରା ହଳଦିଆ ରଙ୍ଗ ପାଣି ଦେଖାଯାଉଛି ହେଲା, କାଦୁଅ କାଦୁଅ। ଆଉ ଦେଖନ୍ତୁ ବିଲ ପୁରା ପଡ଼ିଆ ପଡ଼ିଛି ଦେଖନ୍ତୁ ଆମର। ଆଉ ଟିକେ ଆମର ଲେଟ୍ରେ ବର୍ଷା ହେଲା, କେହି ତଳି ପକେଇ ନାହାନ୍ତି, ତଳି ବି ଯାହାର ପଡ଼ିଛି ଟିକେ ଛୋଟ ଛୋଟ ହେଇଛି, ଏବେ କାଦୁଅ ଫାଦୁଅ କରୁଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖେଇବି କେମିତି ବିଲର କେମିତି ଅବସ୍ଥା ହେଇଛି। ଦେଖନ୍ତୁ କାହାର ବି ହଳ ହେଇନାହିଁ, ଦେଖନ୍ତୁ ଏପର୍ଯ୍ୟନ୍ତ ପୁରା ପଡ଼ିଆ ପଡ଼ିଛି। ଆଉ ଗୋଟେ ଗୋଟେ ବିଲରେ ତ ପାଣି ବି ପହଞ୍ଚି ନାହିଁ, ମାନେ ଏତେ ଲେଟ୍ରେ ବର୍ଷା ଆସିଛି। ତାପରେ ଆଜି ଖରା ବି ସାଙ୍ଗମାନେ ବହୁତ ଜୋର ହେଉଛି, ଦେଖନ୍ତୁ ଖରା ପୁରା ଝାଳ ଫାଳ ବାହାରି ଦେଉଛି। ଆଉ ଦେଖନ୍ତୁ ତାଙ୍କର ବିଲ ସବୁଆଡ଼େ ପୁରା ପଡ଼ିଆ ପଡ଼ିଛି, କାହାର ବି ହଳ ହେଇନି ଏବେ। ଆରପଟେ ନଦୀ ଆରପଟେ ଟିକେ ପାଣି ଅଛି, ସେଥିପାଇଁ ସେପଟେ ଆମର ହଳ ଚାଲିଛି କେତେ ଜଣଙ୍କର। ଆମର ହେବା କଥା କିନ୍ତୁ ହେଇନାହିଁ। ଆଉ ଏଇପଟେ ଯିବା। ତ ଦେଖନ୍ତୁ ଏପଟେ ଆମର ମେଘନାଦ ପାଚେରୀ, ମେଘାସନ ପାହାଡ଼ ଏଇଟା ହେଲା। ସେ ଦେଖନ୍ତୁ, ଯେତେ ସବୁ ପାହାଡ଼ ଦେଖାଯାଉଛି ଏଇଟା ମେଘାସନ ପର୍ବତ। ଆଉ ଏପଟେ ସବୁ ବିଲ ଦେଖନ୍ତୁ, ସବୁ ଚାରିପଟେ ବିଲ ଘେରି ରହିଛି। ଆଉ ସେପଟେ ଦେଖନ୍ତୁ ଆମର ଗାଁ ଅଛି, ଗାଁଟା ଦେଖାଯାଉନି, ସବୁଆଡ଼େ ଗଛ ଅଛି। ଆଉ ଖରା ଦେଖନ୍ତୁ କେତେ ଜୋର ଅଛି ଆଜି। ଆଉ ଆକାଶ ଦେଖନ୍ତୁ ପୁରା ମେଘାଚ୍ଛନ୍ନ, ସବୁଆଡ଼େ ମେଘ ପୁରା ଘେରି ରହିଛି ଆଜି ହେଲା। ଆଉ ଖରା ପ୍ରବଳ ଆଜି ହେଉଛି ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ବହୁତ ଖରା ହେଉଛି, ଗରମରେ ଆଉ ଛିଡ଼ା ହେଇପାରୁନି ମୁଁ। ଫାଇନାଲି ଦେଖନ୍ତୁ ଗୋଟେ ଗଛ ପାଖକୁ ପଳେଇ ଆସିଛି, ବହୁତ ବଢ଼ିଆ ହେଇଛି ଗଛଟା। ଏଇଟା ହେଉଛି କାରିଆଣୀ ଗଛ। ଆଉ କାରିଆଣୀ ଗଛର ପତ୍ର ବହୁତ ମୋଟା, ଆଉ ତା'ର ଛାଇ ମାନେ ଗଛ ଛାଇରେ ବସିବ ବହୁତ ଥଣ୍ଡା ଲାଗିବ। ଆଉ ସାଙ୍ଗମାନେ, ମୁଁ ବସିଛି ଏବେ ସେ ଗଛ ମୂଳରେ, ବହୁତ ଆରାମ ଲାଗୁଛି। ଆଉ ଟିକେ ଖରା କମିଯାଉ, ପୁଣି ଯିବି ମୁଁ ବିଲ ଦେଖିବି ଆମର କେତେ ପାଣି ଅଛି ଆଉ କେତେ ତଳି ପଡ଼ିଛି ଆଉ କେତେ ବିଲ ହଳ ହେଇନାହିଁ, ସବୁ କିଛି ଦେଖିବି। ଆଉ ଦେଖନ୍ତୁ ସମସ୍ତଙ୍କର ପ୍ରାୟତଃ ହଳ ହେଇନାହିଁ। କାଲି ଜଣଙ୍କର ଏଇଟା ଗୋଟେ ଷୋଳ ଜମିଟା, ଏଇଟା ଦେଖନ୍ତୁ, ଏଇଟା ଷୋଳ ଜମି। ଆଉ ଷୋଳ ଜମି ଦେଖନ୍ତୁ ପୁରା ଟିକେ ପାଣି ବେଶୀ ରହିଛି ତ ତାଙ୍କର ଟିକେ ହଳ ଫଳ ହେଇଯାଇଛି, କିଛି ରୁଆ ପୋତା ସରିଯାଇଛି ଆଉ କିଛି ବାକି ରହିଛି। ଆଉ ସେହିପରି ଆମର ଦେଖନ୍ତୁ ଏପଟେ ଲାଇନ୍ଟା ପୁରା ପଡ଼ିଆ ପଡ଼ିଛି, କାହାର ବି ହଳ ହେଇନି, ପାଣି ଏପର୍ଯ୍ୟନ୍ତ ଏ ଲାଇନ୍କୁ ପହଞ୍ଚିନାହିଁ। ଭାଇ କ'ଣ କରିବା କୁହନ୍ତୁ, ସବୁ ଉପରବାଲା ଆଉ ଇନ୍ଦ୍ରଦେବ ଯଦି ଆମକୁ ବର୍ଷା ନ କରିବେ, ଆମ ଜମିରେ ପାଣି ନ ହେବ, ହଳ ହେଇପାରିବେନି ଆଜ୍ଞା। ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ, ଗାଁ କ'ଣ, ଆଉ ତୁମ ଅଞ୍ଚଳରେ କେତେ କାମ ଗଲାଣି ସବୁ କମେଣ୍ଟରେ ଜଣାନ୍ତୁ। ଦେଖିବା କେଉଁ କେଉଁ ଏରିଆରେ ବର୍ଷା ହେଇଛି, କେଉଁ କେଉଁ ଏରିଆରେ ବର୍ଷା ହେଇନି ଜଣାପଡ଼ିବ। ଠିକ୍ ଅଛି। ଆଉ ମୁଁ ଏଇଟା ଦେଖନ୍ତୁ, ଏଇଟା ଆମର ନଦୀ, ସେପଟେ ପଛପଟେ ନଦୀ, ଏପଟେ ମୁଁ ଗୋଟେ ଗଛ ମୂଳରେ ଅଛି, ଏ ଗଛ ମୂଳରେ। ଆଉ ଆଗକୁ ଯିବା, ଦେଖିବା ସମସ୍ତଙ୍କର ମୁଁ ବିଲବାଡ଼ି ସବୁ ଦେଖିବି, ଆଉ ଆମ ଏରିଆର ସମସ୍ତ ଚାଷବାସ ବିଷୟରେ ସବୁ ମୁଁ ଦେଖେଇବି। ତ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଷୋଳ ଜମି ହେଲା। ଏଇଟା ଜଣଙ୍କର ଷୋଳଟା, ଦେଖନ୍ତୁ ପାଣି କେତେ ଅଛି। ଆଉ ଏପଟେ ଦେଖନ୍ତୁ ଆଜ୍ଞା ଆମର ଛେଳି ଚରୁଛି, ଛେଳି ଗୁଡ଼ା ଆମର ହେଲା। ଆଉ ଏଠି ଦେଖନ୍ତୁ ମା ସେଠି ବସିଛି ଆମର, ସେଠି ମା ଏଠି ଛେଳି ରଖୁଛି। ଏଇଟା ଦେଖନ୍ତୁ ଜଣଙ୍କର ଷୋଳ ଜମି ସବୁ ରୁଆ ପୋତା ସରିଗଲାଣି। ତ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଜାରା। ଏଇଟା ହେଉଛି ଆମର ଶିମିଳିପାଳ ପାହାଡ଼। ଶିମିଳିପାଳର କିଛି ଅଂଶ, ବେଶୀ ଅଂଶ ଆମର ବାରିପଦା ସାଇଡ଼୍ରେ ଅଛି। ଆଉ ଏଇଟା ହେଉଛି ଆମ ଅଞ୍ଚଳର କିଛି ପାର୍ଟ ଶିମିଳିପାଳର। ଏଇଟା ଯାଇଛି ସେ କେଉଁଝର ଆଡ଼େ ଯାଇଛି ସେଟା। ଏଇଟା ଦେଖନ୍ତୁ ସେଇ ବିଲ ଯେଉଁ ଗତ ବର୍ଷ ମୁଁ ବ୍ଲଗ୍ କରିଥିଲି, ଏଇଠି ଆମର ମା ସହିତ କାମ କରିଥିଲି ଏଇ ବିଲରେ। କିନ୍ତୁ ଏ ବର୍ଷ କାଦୁଅ ହେଇନି, ଏଇ ପାଣି ଏବେ ଏବେ ପହଞ୍ଚିଲା।
ଏଠି ଦେଖନ୍ତୁ, ଆମର ଠେସର ହେଇଥିଲା, ଠେସର କୁଟା ସବୁ ଏଠି ପଡ଼ିଥିଲା, ସବୁ କୁଟା ପଚିକି ଦେଖନ୍ତୁ କେମିତି ହେଇଛି। ଆଉ ଏ ବିଲଟା ନିହାତି ଏ ବର୍ଷ ଭଲ ଅମଳ ହେବ, କାରଣ ଖତ ପଡ଼ିଗଲେ ପଚି ସାରି ଖତ ହେଇସାରିଲାଣି ଏଗୁଡ଼ାକ। ଏଇ ଗଛ ମୂଳେ ଦେଖ, ଆମେ ବସିକି ତମ ଖାଉ ଏଟାର। ତ ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ ଆମ ନିଜ ଜମିରେ ଏବେ ମୁଁ ଚାଲିଛି, କିନ୍ତୁ ଆମ ଜମି ପୁରା ପାଣି ପହଞ୍ଚିଲା ଆମ ବିଲକୁ। ଆଉ ଦେଖନ୍ତୁ, ଏଇ ଜମିରେ ଗତ ବର୍ଷ ମୁଁ ବ୍ଲଗ୍ କରିଥିଲି, ବାପା ମା ସହିତ ମୁଁ ତଳେ ଯେଉଁ ମୁଁ ତଳି ପକାଇଥିଲି ଏଇ ବିଲଟାର, କିନ୍ତୁ ଏ ବର୍ଷ ପକା ହେଇନି, ଆଉ ଗୋଟେ ବିଲ ପକା ହେଇଛି। ଆଉ ଏଇଟା ଦେଖନ୍ତୁ ସେଇ ଗଛ, ଯେଉଁ ଗଛ ମୂଳେ ଆମେ ବସିକି ଖାଉଥିଲୁ, ବ୍ଲଗ୍ ଭିଡ଼ିଓ କରିଥିଲି ଗତ ବର୍ଷ। ଏଇଟା ହେଉଛି ସେଇ ଆମ ଏଇଟା ମହୁଲ ଗଛ। ଆଉ ଆମ ଛୋଟବେଳେ ଗୋଟେ ଏଇ ଗଛ ମୂଳେ ମୁଁ ଆସି ବସେ, ଆଉ ଏଇଠି ମୁଁ ଯେତେବେଳେ ବିଲକୁ ଆସେ ମୁଁ ଏଇ ଗଛ ମୂଳେ ଖାଏ ହେଲା, କାରଣ ପାଖାପାଖି ଦେଖନ୍ତୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ ସୁନ୍ଦର ତୃପ୍ତି ମାନେ ଦୂର ପାହାଡ଼ ସୁନ୍ଦର ନା, ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଆମ ଶିମିଳିପାଳ ପାହାଡ଼, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ହେଲା। ଆଉ ଆକାଶର ମେଘ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ନୀଳ ଆକାଶରେ ଯେଉଁ ଧଳା ଧଳା ମେଘ ବାଦଲ ସବୁ ଉଡ଼ି ବୁଲୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ମେଘନାଦ ସଦୃଶ ପାଚେରୀ ଯେମିତି ରହିଛି ଆମ ଗାଁକୁ, ସେଇଭଳି ଦେଖନ୍ତୁ ଶିମିଳିପାଳ ପାହାଡ଼ ଆମକୁ ଘେରି ରହିଛି। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ସେ ଗିରିଶ ଭାଇ ହେଲା, ମୋ ଜେଜେ ହେବେ, ସେ ଗିରିଶ ଭାଇ ପାଖକୁ ଯିବା, ସେ ହଳ କରୁଛି ଦେଖନ୍ତୁ ଲଙ୍ଗଳ ହଳ, ତାଙ୍କ ପାଖକୁ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଜଣେ ଟିକେ ଆଗତୁରା ଏଠି ପକେଇଥିଲା ତଳି, ଏଠି ତାର ତଳି ହେଇଯାଇଛି, ଆଉ କିଛି ଦିନ ପରେ ତାଙ୍କ ରୁଆପୋତା କାମ ହେବ। ଆଉ ଏଇଟା ଦେଖନ୍ତୁ, ପ୍ରାୟତଃ ଯିଏ ଯାହାର ଟିକେ ପାଣି ଅଛି ତାଙ୍କର କାମ ଆଗେଇ ଗଲାଣି ବହୁତ ଦୂର। ଆଉ ଏଇଟା ଆମର କାଲି ପରଦିନ ଭିତରେ କାମ ଚାଲିବ। ଏଇଟା ଜଣଙ୍କର, ୟାଙ୍କର ବି ତଳି ହେଇଯାଇଛି। ପାଣି ନାହିଁ, ପାଣି ନାହିଁ କହୁଥିଲେ, ଏକାଥରେ ହଠାତ୍ ପାଣି ଆସିଲା, ଦେଖନ୍ତୁ ସବୁ ହିଡ଼ ଗଡ଼ି ସବୁ ଭାଙ୍ଗି ଦେଇଛି ହେଲା। ଏଇଟା ଦେଖନ୍ତୁ ଜଣଙ୍କର ହିଡ଼ ପୁରା ଭାଙ୍ଗି ଦେଇଛି, ଭିତରେ ସିଏ ତାର ବାଡ଼ ଫାଡ଼ ଦେଇକି ସବୁ ବନ୍ଧିଛି। ଦେଖନ୍ତୁ ମୁଁ ଫାଇନାଲି ଗିରିଶ ଭାଇ ପାଖରେ ପହଞ୍ଚିଗଲି। ଗିରିଶ ଭାଇ ତାର ହଳ କରିଛି, ସିଏ ତାର ଏତେ ବୁଢ଼ା ହେଲାଣି, ସିଏ ତାର କେବେ ପାୱାର ଟିଲର କି ଟ୍ରାକ୍ଟର ହଳ କରେନି, ସିଏ ତାର ସେ ଲଙ୍ଗଳ ହଳରେ ଯେତେ ଜମି ସବୁ ସାରିଦେବ ସିଏ। ଗିରିଶ ଭାଇ ଚାଲିଛି, ହଳ ଚାଲିଛି। ତୋର ତ ହଁ ଠିକ୍ ଅଛି, ଆମର କାଲି କରିବା ପରା। ଆଚ୍ଛା, ଏ ଦେଖନ୍ତୁ ଗିରିଶ ଭାଇ ତାର ହଳ କରୁଛି। ଦେଖନ୍ତୁ ତ ଦେଖନ୍ତୁ ସାଙ୍ଗମାନେ, ଗିରିଶ ଭାଇ ତାର ଯେତେ ବିଲ ଅଛି ସବୁ ତାର ନିଜ ବଳଦ ହଳରେ କରେ ହେଲା। ଆଉ ସେ ବୁଢ଼ା ହେଲାଣି, ତଥାପି ତାର 60+ ବୟସ ହେଲାଣି, ଭତ୍ତା ଫତ୍ତା ପାଇଲାଣି, କିନ୍ତୁ ସେ ତାର ଆଗ କାଳିଆ ଲୋକ ନା, ସିଏ ତାର ଥକିବାର ନାହିଁ। ଦେଖନ୍ତୁ ତାର ବଳଦ ବି ପୁରା ତା ସହିତ ତାଳ ଦେଇ ଦେଇ ଚାଲନ୍ତି, ସେ ଯେତେ ଯାଉଁ ସେ ସାରିଦେବ ତିଆରି, ସେ ମାନେ 12ଟା 1 ପର୍ଯ୍ୟନ୍ତ ସେ ହଳ କରିବେ ସକାଳ ପାଖରୁ ଜାଣନ୍ତି। ଆଉ କେତେ ବିଲ ଅଛି? ଆଉ କେତେ ବିଲ ଅଛି? ଦେଖନ୍ତୁ ମାନେ ଲଙ୍ଗଳ ଫାଳରେ, ମାନେ କାଠ ଲଙ୍ଗଳରେ ତାର ହଳର କାଦ ଦେଖନ୍ତୁ, ଆଉ ପାୱାର ଟିଲର ଟ୍ରାକ୍ଟର ହଳ ମାନେ ଏପରି କାଦ କରିପାରିବନି। ହଁ ସେଇଟା ପରା ଲଙ୍ଗଳ ହଳରେ ଯେ କାଦ ନା। ଆଉ ଦେଖନ୍ତୁ କାଦ କେର ହେଉଛି ଦେଖନ୍ତୁ, ମାନେ ପାୱାର ଟିଲର ଟ୍ରାକ୍ଟର ହଳ ପୁରା ଫେଲ୍ ମାରିଦିଏ। ମାନେ ଏବେ ଟିକେ ଟେକ୍ନିକ୍ ଯୁଗ ଆସିଲାଣି, ଟେକ୍ନୋଲୋଜି ଟିକେ ବଢ଼ିଗଲାଣି, ତ ଲୋକମାନେ ସମସ୍ତେ ପାୱାର ଟିଲର ଆଉ ଟ୍ରାକ୍ଟର ହଳ କରୁଛନ୍ତି। କିନ୍ତୁ ଗିରିଶ ଭାଇ ଆମର ତାର ଲଙ୍ଗଳ ହଳ ନାଇଁ, ତାର ଯେତେ ଜମି ତାର ଲଙ୍ଗଳ ହଳରେ ସେ ସାରିଦିଏ। ଆଉ ହଁ, ଆଉ ବଳରାମ ବଳଭଦ୍ର ଯିଏ ଆମକୁ ପୁରା ଲଙ୍ଗଳ ହଳ ଶିଖେଇଛନ୍ତି ନା, ଆଉ ବଡ଼ାମ ବୁଢ଼ାର କାମ, ଆଉ ଏ ବାଥୁଡ଼ି ଜାତିର ପ୍ରତୀକ। ଦେଖନ୍ତୁ ଏ ଖରା ବର୍ଷା ଶୀତ କାକର କିଛି ମାନେ ନାହିଁ ଆମର ଗିରିଶ ଭାଇ, ସିଏ ତାର ସେ ଲଙ୍ଗଳ ହଳରେ ସବୁ ସାରିଦେବ, ସେ ତା ନିଜ ସାରିକି ଅନ୍ୟ ଲୋକମାନଙ୍କର ବି ସିନି। କିଏ ବୋଇ ବୋଇ ନା, ଆଉ ଦେଖ ବୋଇ ତାର ଆଣିଦେବ ସେ ଶୁଖୁଆ ପତା ପଖାଳ ଆଣିଦ ତ ପୁରା ବିଲ ମୁଣ୍ଡରେ ଖାଇବାଟା ହେବ ଆଉ ନା।
ଘର ଖାଇବା ଯେତେ ଫାଇଭ୍ ଷ୍ଟାର ହୋଟେଲରେ ଖାଇବା ଭୁଲିଯିବ ନା। ହଁ। ତ ଆଜି ଯେ ବୁଇ ଖାଇବା ଆଣିଛି ନା ନାଇଁ? ଆଣି ସାରିଲାଣି। କିସ ଆଣିଥିଲା ଖାଇବା ଆଜି? କିସ ଖାଇବା ଆଣିଥିଲା? ହଁ, ସିଏ ତ ପିଠା ଖାଉଥିଲା ନା କିସ, ଇଟିଲି ପିଠା। ହଁ। ତ ସାଙ୍ଗମାନେ ଦେଖିଲେ ତ, ସେପଟେ ଆମର ଗିରିଶି ଭାଇ ତାର ହଳ ଚାଲିଛି ହେଲା। ଆଉ କେତେ ଗାଁରେ ପୁରା ପରିବେଶ ବି ବହୁତ ଭଲ, ଆଉ ଲୋକମାନଙ୍କ ସହିତ ମିଳାମିଶା, ମାନେ କାମ ଦାମରେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ଆଉ ଏ କାମ ତ ଆରମ୍ଭ ହେଇନି, କାମ ହେଲେ ମୁଁ ନିଶ୍ଚୟ ଦେଖିବି। କିନ୍ତୁ ଗାଁରେ ବିଲ ରୁଆ ବେଳେ କେମିତି ସବୁ ଆମର ଗୀତ ଗାଆନ୍ତି ହେଲା, ବିଲ ରୁଆ ଗୀତ ସବୁ ଅଛି। ଆଉ ସବୁ ମଜାମସ୍ତି କରି ଇଏ କରିବେ। ଆଉ ସବୁଠୁ ତ ଫେଭରେଟ୍ କାମ ହେଲା ଯେତେବେଳେ ଖାଇସାରି ବିଲ ମୁଣ୍ଡରେ ସମସ୍ତେ ଖାଇବାକୁ ବସିଯାଆନ୍ତି, କି ଶାନ୍ତି। ଆଉ ଦେଖନ୍ତୁ, ପଛପଟେ ମୋର ଅଛି ଶିମିଳିପାଳ ପାହାଡ଼, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ବହୁତ ସମୟ ହେଲାଣି, ଏବେ ଯିବା ଟିକେ ଆମ ତଳି ବିଲ, ଆମର ଯେ ତଳି ପଡ଼ିଛି ସେଟାକୁ ଦେଖେଇବି, ତାପରେ ଯିବା ଟିକେ ଘର ଆଡ଼କୁ। ଆଉ ବହୁତ ସମୟ ହେଲାଣି, ଆମ ବିଲକୁ ପଳେଇ ଆସିଛି। ଘର ଆଡ଼େ ହେଇନାହାନ୍ତି, ବାପା ବି ବିଲରେ ଅଛନ୍ତି, ମା ଛେଳି ଚରିବାକୁ ପଳେଇ ଆସିଛି। ଆଉ ମୁଁ ଟିକେ ବିଲ ଆଡ଼େ ଆସିଥିଲି ପାୱାର ଟିଲର ବୁଝାବୁଝି କରିବା ପାଇଁ। ଆଉ ଚାଲନ୍ତୁ ଯିବା, ତଳି ଆମର ପଡ଼ିଛି ଦେଖିବି। ତଳି ପଡ଼ି ସାରିଲା ବିଲ ଏଇ ଦେଖନ୍ତୁ, ଆମର ପଛପଟେ ଅଛି। ଚାଲନ୍ତୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ପହଞ୍ଚି ସାରିଛି ଆମର ତଳି ବିଲ। ଏଇଟା ହେଉଛି ଆମର ତଳି ପଡ଼ିଛି। ଏଇଟା ଦେଖନ୍ତୁ, 1, 2, 3, 4, 5ଟା ପଟାଳି କରାହେଇଛି। ଆଉ ଆମର ଏଠି 2 ମାଣ ପାଇଁ ପକାଇଛି। ଆମର 2 ମାଣ ଏଠି ଅଛି ହେଲା। 2 ମାଣ ଜମି ପାଇଁ ଆମର ଏତିକି ତଳି ପଡ଼ିଛି, ଆରାମସେ ହେଇଯିବ। ଆଉ ଯେଉଁଦିନ ଆମର ତଳି ଉଠା ହେବ ଆଉ ପୋତା ହେବ, ନିହାତି ଭିଡ଼ିଓ ବନେଇବି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଉ ସେପଟେ ଦେଖନ୍ତୁ, ମୋର ଜେଜେମା ଜଣେ, ତାର ମାନେ ପୁଅ ପୁତ୍ର ସମସ୍ତେ ଅଛନ୍ତି, କିନ୍ତୁ ସିଏ ବିଲରେ ତାର ଦିନ ସାରା ଲାଗିଥାଏ ହେଲା। ଆଉ ଏଇଟା ତ ମୁଁ ତାର ତଳି ଦେଖିଥିଲି, ସେ ତଳି ସିଏ ନିଜେ ପକେଇଥିଲା, ଦେଖୁଛି ତାକୁ। ବୁଢ଼ୀ, କିସ କରିବୁ ସେଗା? ହେଁ, ଦେଖନ୍ତୁ ଦେଖନ୍ତୁ, କିସ କରିବେ। ଏ ହିଡ଼ ଦେବୁ ନା ହିଡ଼? ଓହୋ, ବାଡ଼। ଦେଖନ୍ତୁ କେତେ ବୁଢ଼ୀ ହେଲାଣି, ସେ ତାର କାମରେ ପୁରା ଲାଗି ପଡ଼ିଛି ହେଲା। ସେ ତାର ଏଇନା ବାଡ଼ ଦେବ। ବାଡ଼ କିସ ପାଇଁ ଦେବୁ? ହଳି ଆସୁଛନ୍ତି ନା ବଳଦ ଆସୁଛନ୍ତି? ଓହୋ, ଓ ଦେ କାମ କର। ଆଉ ଏଇନା ପାଗ ଦେଖନ୍ତୁ, ଟିକେ ମେଘୁଆ ହେଇଗଲା। ଖରା ଥରେ ଦେଉଛି, ବର୍ଷା ବର୍ଷା ତ ମେଘୁଆ ଥରେ କରୁଛି। ଆଉ ଇଏ ତାର ବୁଢ଼ୀ ତାର ବାଡ଼ ବୁଝିବ ବୋଲି ତାର ନେଇ ଆସିଲାଣି। କିଛି ନାହିଁ, ଚାଲେ। ବିଲରେ ହିଁ ବାଡ଼ ଦେଇଦେବୁ ନା। ପାଣି ପ୍ରାୟତଃ ସବୁଆଡ଼େ ହେଇଗଲାଣି। ଏଇ ଦିନେ 2 ଦିନ ପରେ କାମ ସବୁଆଡ଼େ ଆରମ୍ଭ ହେଇଯିବ।